ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଆଜି ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବହୁଳ ଚାରୋଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳା ପାରିବ। ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ ହସ୍ପିଟାଲର ଦକ୍ଷ ଓ ସୁନାମଧନ୍ୟ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହି ସବୁ ଜିଲ୍ଲାର ଚିକିତ୍ସାଳୟକୁ ବିମାନ ଯୋଗେ ଯାଇ ସେଠାରେ ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଏବଂ ମୂତ୍ରାଶୟ ରୋଗୀଙ୍କ ଭଳି ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀଙ୍କ ପରୀକ୍ଷା ଓ ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯେଉଁ ଏବେ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା, ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି SCB medical କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଆନାସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ, କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି। ଆମର ସେମାନଙ୍କୁ ତାଙ୍କର ଘର ପାଖରେ ମାନେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ସେମାନେ ଅଯଥା ଖର୍ଚ୍ଚାନ୍ତ ନ ହୋଇ, ଅଯଥା ଟାଇମ୍ ନ ବର୍ବାଦ ନ କରି ଏଠିକି ଆସିବା ପରିବର୍ତ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେଇଠି ଯାଇକିରି ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେଉଛନ୍ତି। ଏହା ଗୋଟେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି। ଆଜିଠାରୁ ସେଇଟା ଆରମ୍ଭ ହୋଇଛି। ବର୍ତ୍ତମାନ 4ଟା ଜିଲ୍ଲାକୁ ସେମାନେ ବାଛିଛନ୍ତି, ଯେଉଁଟାକି ଆପଣ କହୁଛନ୍ତି ହୁଏତ ଦୁର୍ଗମ ଜିଲ୍ଲା ସେଇଟା ଅଛି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା।
ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ 4ଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ। ଏହା ଏକ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଲୋକ ଉପକୃତ ହେବେ।
ଯେଉଁ ଆମର DHHରେ ଆକ୍ଚୁଆଲି ୟୁଜୁଆଲି ଥାଏ, ସୁପର ସ୍ପେଶାଲିଟିର ବ୍ୟବସ୍ଥା ନଥାଏ। ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ୍ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତିନି। ସେଇପାଇଁ ଯେମିତି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ।
ଏଇଟା ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା ଯୋଜନା, ଏଇଟା ଏଇ ଉପଲକ୍ଷେ କରାଯାଇଛି ଯେ ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କ ପ୍ରସ୍ତୁତ କରାହେଇଥିବ ତାଙ୍କର ଅପରେସନ୍ କରାହେବ।
ବ୍ରିଟେନରେ କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ଅତି କ୍ଷିପ୍ର ସଂକ୍ରମଣ ଚାଲିଥିବାରୁ ଏହାକୁ ରୋକିବା ପାଇଁ 2 ସପ୍ତାହ ଲକଡାଉନ କରିବାକୁ ଯୋଜନା ଚାଲିଛି। ଲଣ୍ଡନର ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଦୈନିକ ସଂକ୍ରମଣ ଏବେ 90,000 ଉପରେ ରହିବା ସହିତ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 30,000 ଅତିକ୍ରମ କରିଥିବାରୁ ସରକାର କଠୋର କଟକଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ବ୍ରିଟେନରେ ଲକଡାଉନ ଘୋଷଣା ପୂର୍ବରୁ ଓମିକ୍ରନ୍କୁ ନେଇ ବୈଜ୍ଞାନିକ ଡାଟା ଏବଂ ଅନ୍ୟ ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଲଣ୍ଡନର ମେୟର କହିଛନ୍ତି ଯେ ସାମାଜିକ ଦୂରତା ପାଳନ ସହିତ ପ୍ରତ୍ୟେକ ପରିବାର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କଟକଣା ପାଳନ କରିବାକୁ ପଡ଼ିବ। ତେବେ ଅଚାନକ ଲକଡାଉନ ଲାଗୁ ନ କରିବା ପାଇଁ ବିଭିନ୍ନ ମହଲ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଗତକାଲି ଯେଭଳି ଭାବରେ ସରଗରମ ଆଲୋଚନା କରାଯାଇଥିଲା, ବ୍ରିଟିଶ ଚାମ୍ବର ଅଫ୍ କମର୍ସ ବ୍ୟବସାୟରେ ହେଉଥିବା କ୍ଷତିକୁ ଦୃଷ୍ଟିରେ ରଖି ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦୃଢ଼ ଦାବି କରାଯାଇଛି। ସେପଟେ ଜର୍ମାନୀ ବ୍ରିଟିଶ ନାଗରିକଙ୍କ ଆଗମନ ଉପରେ କଟକଣା ଲାଗୁ ହୋଇଛି। ନେଦରଲ୍ୟାଣ୍ଡସ୍ କରୋନା ସଂକ୍ରମଣକୁ ରୋକିବା ପାଇଁ କଡ଼ା ଲକଡାଉନ କାର୍ଯ୍ୟକାରୀ କରିଛି। ବ୍ରିଟେନରେ ଓମିକ୍ରନ୍ ଜନିତ ମୃତ୍ୟୁ ସଂଖ୍ୟା ଏବେ 7ରେ ପହଞ୍ଚିଛି ଏବଂ ଗୁରୁତର ରୋଗୀଙ୍କ ସଂଖ୍ୟା ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଶ୍ୱରେ ଜାରି ରହିଛି କୋଭିଡ ଓ ଓମିକ୍ରନ୍ ତାଣ୍ଡବ। ଦିନକୁ ଦିନ ଆପଣ ଦେଖନ୍ତୁ, ବ୍ରିଟେନରେ ସ୍ଥିତି ବିଗିଡ଼ିବାରେ ଲାଗିଲାଣି ଏବଂ ସେଠାକାର ସରକାର ଲକଡାଉନ କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସେଠାକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଓମିକ୍ରନ୍ର ମୁକାବିଲା ଲାଗି ଭାରତରେ ବର୍ତ୍ତମାନ ସ୍ଥିତିରେ କ'ଣ ମାଷ୍ଟର ପ୍ଲାନ୍ କରାଯିବା ଦରକାର?
ଓମିକ୍ରନ୍ ଯେମିତି ଲଣ୍ଡନରେ ଯାହା ହଉଛି, ଆରାଉଣ୍ଡ 15,000 କେସେସ୍ ଆଡମିଟେଡ୍ ହେଇକି ଅଛନ୍ତି ଲଣ୍ଡନ ସିଟିରେ, ଯୋଉଟା କି ବେଶ କିଛି ଅଧିକା। ଏବଂ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯଦି କେସ୍ ଲୋଡ୍ ବହୁତ ଅଧିକା ହବ, ତାଙ୍କର ଥ୍ରୁ ଆଉଟ୍ ବୋଧେ ଆରାଉଣ୍ଡ 600 ଆଡମିସନ୍ସ ପର ଡେ ହଉଛି, ସେଟା ଯଦି ବେଶୀ ଅଧିକା ହେଇଯିବ ତାହେଲେ ହୁଏତ 2000, 3000 ପର ଡେ ହେଇଗଲା ବେଳକୁ ସେମାନେ କଣ୍ଟ୍ରୋଲ କରିପାରିବେନି। ତେଣୁ ସେଇଟା ଗୋଟେ ରହୁଛି କୋଉଠି ନା କୋଉଠି, ଯଦି number of case load, hospitalization ଯଦି ବଢିଗଲା, ତାହେଲେ ତାଙ୍କୁ ସେତେବେଳକୁ ସେଇ ସିଚୁଏସନ ଆସିବା ପୂର୍ବରୁ ହୁଏତ ତାଙ୍କୁ ଲକଡାଉନ ମେଜର୍ସ ନେବାକୁ ପଡିବ। ଆଉ ଗୋଟେ ମନେ ରଖନ୍ତୁ, ଯେତେବେଳେ କେସ୍ ବଢେ ଆଉ ହସ୍ପିଟାଲାଇଜେସନ ଆଉ ଯୋଉ ଯାହା ବି ଡେଥ୍ ହେରିକା ହୁଏ, ସେଟା 2 ୱିକ୍ସ ଖଣ୍ଡେ ପରେ ଆସେ ବେଶୀ। ତେଣୁ ସେଇଥିଲାଗି କୋଉଠି ନା କୋଉଠି ରହୁଛି କି ହୁଏତ ଏବେ ଯାହା କେସ୍ ଲୋଡ୍ ସଡନଲି ବଢିଲା, ୟା ରିଫ୍ଲେକ୍ସନ ଆଉ 10-15 ଦିନ ପରେ ଆସିବ। ତେଣୁ ସେଇଟା ଗୋଟେ ତାଙ୍କ ମାଇଣ୍ଡରେ ରହୁଛି କି ଏଇଟା କେସ୍ ଲୋଡ୍ ବଢିଲେ ଏଇଟା ହେଇପାରେ। ଆଜି ଆଉ ଗୋଟେ ଟିକେ କନସର୍ନିଂ ନ୍ୟୁଜ ୟୁକେରୁ ଆସିଛି ଯେ ଆପଣଙ୍କର ଯୋଉ ଆଗରୁ ନ୍ୟାଚୁରାଲ ଇନଫେକ୍ଟେଡ ହେଇଥିଲା ପରେ ବି ଆପଣ ରିଇନଫେକ୍ସନ ରିସ୍କ ହଉଛି 5.4 ଟାଇମ୍ସ। ମାନେ ଆପଣଙ୍କ ସେ କହୁଛନ୍ତି ଯଦି ଆପଣ ଆଗରୁ ଇନଫେକ୍ସନ ହେଇଛି, only 19% protection against Omicron. Omicron against କିଛି ଭର୍ଚୁଆଲ ପ୍ରୋଟେକ୍ସନ ନାହିଁ, ଇଭେନ୍ ଯଦି ଆପଣ ଦିଟା ମାନେ ଯଦି ଆପଣ ଇନଫେକ୍ଟେଡ ହେଇଛନ୍ତି। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ ଆଣୁଛି। ତେଣୁ ଆପଣ ଯଦି ଆଗରୁ ଇନଫେକ୍ଟେଡ ଅଛନ୍ତି, ତଥାପି ଆପଣଙ୍କ ହବାର ସମ୍ଭାବନା ରହିଲା। ସେଟା ଆମ କଣ୍ଟ୍ରି ପାଇଁ ହବ। ଖାଲି ଆମର ଖାଲି ଗୋଟେ ଦେଖିବା, ଆମେ ତାକୁ ନ ଦେଖି ଆମେ ସାଉଥ ଆଫ୍ରିକାକୁ ଦେଖିବା, କାରଣ ଆମର ସାଉଥ ଆଫ୍ରିକା ଟାଇପର ବେଶୀ ଯାଉଛି। ଆମର ଟିକେ ୟଙ୍ଗର ପପୁଲେସନ ୟୁକେ ଅପେକ୍ଷା ଏବଂ ଆମର ଆଗରୁ ନ୍ୟାଚୁରାଲି ବହୁତ ଲୋକ ଇନଫେକ୍ଟେଡ ହେଇଯାଇଥିଲା। ଆମର ଜାଣିଛନ୍ତି, ଆରାଉଣ୍ଡ 67% ଆମର ଆସିଯାଇଥିଲା ସିରୋ ପ୍ରିଭାଲାନ୍ସ ଆମର 3-4 ମାସ ତଳେ। ତେଣୁ ସାଉଥ ଆଫ୍ରିକା ବି ସେତିକି ଥିଲା। ତାପରେ ଆମର ଭ୍ୟାକ୍ସିନେସନ ସାଉଥ ଆଫ୍ରିକାଠୁ ଡବଲ ପ୍ରାୟ। ଆମ ତାଙ୍କର ଆରାଉଣ୍ଡ 57% ଆମର ଭ୍ୟାକ୍ସିନେଟ ହେଇସାରିଲାଣି, ଯୋଉ ସାଉଥ ଆଫ୍ରିକା 28%। ତେଣୁ ସେମାନଙ୍କ
ଡକ୍ଟର ମିଶ୍ର, ବଡ଼ କଥା, ଆପଣ ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଓମିକ୍ରନ୍ ବିରୋଧରେ ଭ୍ୟାକ୍ସିନ୍ ଇଏ ପ୍ରକୃତରେ କେତେ ପ୍ରଭାବଶାଳୀ? ଆପଣ କୋଭିସିଲ୍ଡ କଥା କୁହନ୍ତୁ, କୋଭ୍ୟାକ୍ସିନ୍, ଫାଇଜର, ଏଷ୍ଟ୍ରାଜେନିକାର ଟୀକା ଏବଂ ଓମିକ୍ରନ୍କୁ ଚେକ୍ ଦେବାକୁ ବୁଷ୍ଟର ଡୋଜ୍ର କେତେ ଦୂର ଆବଶ୍ୟକତା ରହିଛି? ଏବଂ ଅନ୍ୟ ଏକ ଦିଗ ବୁଝିବାକୁ ଚାହିଁବୁ, ଯେଉଁ କଥା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଆକଳନ କରୁଛନ୍ତି କି ଡେଲ୍ଟା ଭାରିଆଣ୍ଟ ଆମେରିକାରେ ଯେଉଁଭଳି ଆତଙ୍କ ସୃଷ୍ଟି କରିଥିଲା, ଓମିକ୍ରନ୍ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ମଧ୍ୟ କରିବ। ତ ଓମିକ୍ରନ୍ ବିଷୟରେ ଇଏ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି କି ଦ୍ରୁତ ବିସ୍ତାର ହେଉଛି, ଏହା ଏକମାତ୍ର କାରଣ ଯାହା ଏହାକୁ ଗୋଟେ ବିପଜ୍ଜନକ କରିଥାଏ କି?
ହଁ, ଦ୍ରୁତ ଭାଗରେ ମାନେ ବ୍ୟାପୁଛି, ସେଟା ତ କିଛି ଡାଉଟ ନାହିଁ। ଖାଲି ଏପର୍ଯ୍ୟନ୍ତ ସୋଫାର ସେମାନେ ସାଉଥ ଆଫ୍ରିକାରେ ଦେଖାଗଲା, ମାଇଲ୍ଡ ଡିଜିଜ୍ ଦେଖାଗଲା, କିନ୍ତୁ ଏବେ ଲଣ୍ଡନରୁ କାଲି ହିଁ ଖବର ଆସିଛି ସେଇଟା ମାଇଲ୍ଡ ଡିଜିଜ୍ ନ ହେଇପାରେ କୋଉ କେସ୍ରେ। ଆମେ ଟିକେ ସାଉଥ ଆଫ୍ରିକା ବିଷୟରେ ଟିକେ କହିବା, କାରଣ ସାଉଥ ଆଫ୍ରିକା ଭଳିଆ ଆମର ସିଚୁଏସନଟା। ତାଙ୍କର ଏପର୍ଯ୍ୟନ୍ତ ଆଜି ଫୋର୍ଥ ୱିକ୍ରେ ତାଙ୍କର କେସ୍ ଲୋଡ୍ ବେଶୀ ନାହିଁ, ହସ୍ପିଟାଲାଇଜେସନ କମ୍ ଅଛି, ମାନେ ପର୍ଟିକୁଲାର କେସ୍ ଲୋଡ୍ ହସ୍ପିଟାଲ କହୁଛି, ହସ୍ପିଟାଲାଇଜେସନ କମ୍ ଅଛି, ଡେଥ୍ କମ୍ ଅଛି। ତେଣୁ ତାଙ୍କ କିଛି ଟାଇପ୍ର ହାଇବ୍ରିଡ ଇମ୍ୟୁନିଟି ହେଇଯାଇଛି, ଯୋଉଟା କି ଆମର ଅଛି। କିନ୍ତୁ ୟୁଏସ୍, ୟୁକେରେ ବେଶୀ vaccine induced immunity, natural immunity ପକାଏ। ତେଣୁ ତାଙ୍କର ସେଠି କେସ୍ ଗୁଡ଼ା ଟିକେ ରାପିଡଲି ବଢୁଛି। କିଛି ଗୋଟେ ଜଷ୍ଟ ଏଷ୍ଟିମେଟ୍ କରିବା କଥା। କିନ୍ତୁ ଏଇଟା ସବୁଠୁ କହୁଛି, ଯେହେତୁ ରାପିଡ ସର୍ଚ୍ଚ ଗୁଡ଼ା ଆସୁଛି ଯେ ଇଭେନ୍ ସାଉଥ ଆଫ୍ରିକାରେ ରହୁଛି ଯେ ଆପଣ ଡେଲ୍ଟା ଅନୁସାରେ ଏଇଟା 10 ଭାଗ ଲେସ୍ ଲିଥାଲ ଆଉ ତାଙ୍କ ହସ୍ପିଟାଲାଇଜେସନ 10 ଭାଗ ହଉଛି ଯେତେ ଆଗରୁ ହଉଥିଲେ। ଏବେ ଯେତେବେଳେ କେସ୍ ନମ୍ବର ବହୁତ ରାପିଡଲି ବଢିଛି, ସେ 10 ଭାଗଟା ବି ବହୁତ ଅଧିକା ହେବାର ଡର ରହିଛି। ସେଇଟା ଗୋଟେ ଚିନ୍ତା ବଢଉଛି। ଇଭେନ୍ ଯଦି 1/10 ବି ଯଦି ହେଲା ସାଉଥ ଆଫ୍ରିକା ଭଳିଆ ସିଚୁଏସନ ଆମ କଣ୍ଟ୍ରିରେ, 10 ଭାଗଟା ବି ବହୁତ ହେଇଯିବ ଯଦି ନମ୍ବର ଅଫ କେସେସଟା ବହୁତ ବଢିଆ। ଆଉ ଯେତେବେଳେ ଆସିବ ଗୋଟେ ପୁରା ଏକଦମ ବଡ ରାପିଡଲି ସୁନାମି ଭଳିଆ ଆସିବ, ଏକଦମ ସଡନଲି ହାଇକ୍ କରିବ 3 ସପ୍ତାହରୁ 4 ସପ୍ତାହ, ଯୋଉଟା ସାଉଥ ଆଫ୍ରିକାରେ ଦେଖାଯାଉଛି ହଉଛି। ଏବେ ତା ଯୋଉ ଜାଗାରେ ବଢିଥିଲା ସେଠୁ କମିବା ଆରମ୍ଭ ହେଇଗଲାଣି। ତେଣୁ ସେଇଠି କୋଉଠି ନା କୋଉଠି କହୁଛି ଆମକୁ ଏଇ 3-4, ଆମକୁ ଏଇ କମିଂ ମାସେ ଦେଢ ମାସ ପୁରା ଏକଦମ କେୟାରଫୁଲ ରହିବାକୁ ପଡିବ।
ଗୋଟେ ସଡନ ସର୍ଜ ପାଇଁ ରେଡି ରହିବାକୁ ପଡିବ।
ଡକ୍ଟର ମିଶ୍ର, ବଡ଼ କଥା ହେଉଛି କି ପ୍ରଥମ ଲହରକୁ ନେଇ ଆମେ ଆଲୋଚନା କରିଛେ, ଦ୍ୱିତୀୟ ଲହରକୁ ନେଇକି ମଧ୍ୟ ତମାମ ଆଲୋଚନା କରିଛେ।
ଆଉ ଭ୍ୟାକ୍ସିନେସନ
ତ ଓମିକ୍ରନ୍ ବିଷୟରେ ଯେହେତୁ ସବିଶେଷ ତଥ୍ୟ ଏଯାଏ ମିଳିନି, କିନ୍ତୁ ସତର୍କ ନିହାତି ଆବଶ୍ୟକ। ଯେହେତୁ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହା ଗୋଟେ ଶୀର୍ଷ ଛୁଇଁବ, ଯେଉଁ କଥା ବିଶେଷଜ୍ଞମାନେ କହୁଛନ୍ତି, ତେଣୁ କରୋନା ନିୟମ ପାଳନ ସହିତ ଯଥାସମ୍ଭବ ଭିଡ଼ଠାରୁ ଦୂରେଇ ରହିବାକୁ ମଧ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ଓଡ଼ିଶା ସ୍ଥିତିରେ ଯଦିଓ ଆଶ୍ୱସ୍ତିକର କଥା କି ବର୍ତ୍ତମାନ ସୁଦ୍ଧା ଜଣେ ଚିହ୍ନଟ ହୋଇନାହାନ୍ତି, ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ?
ଆମକୁ ରହିବାକୁ ପଡିବ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଜ୍ଞା। ଆମମାନଙ୍କୁ ତିନିଟା କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଫଲୋ କରିବା, କୌଣସି ଲାର୍ଜ ଗ୍ୟାଦରିଂକୁ ଯିବା ନାହିଁ। ଆଉ ହେଲା ଗୋଟେ ଭ୍ୟାକ୍ସିନେସନ ଯଦି ନ ନେଇଛେ, ଭ୍ୟାକ୍ସିନେସନ ନିଶ୍ଚୟ ନେଇଯିବା, ଦୁଇଟି ଡୋଜ ଭ୍ୟାକ୍ସିନେସନ ନେଇଯିବା, ସେତିକି ଏକଦମ ଜରୁରୀ ଆମମାନଙ୍କ ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ସର୍ଭିଲାନ୍ସ ସିଷ୍ଟମକୁ କଡ଼ାକଡ଼ି କରିବାକୁ ପଡ଼ିବ, ଟେଷ୍ଟିଂ ଟ୍ରାକିଂକୁ ବହୁତ ତ୍ୱରାନ୍ୱିତ କରିବାକୁ ପଡ଼ିବ, ତାକୁ ଅଧିକା ବଢେଇବାକୁ ପଡ଼ିବ। ଯୋଉ ଯୋଉ ଜାଗାରେ ଟିକେ ବି କେସ୍ ବାହାରୁଛି, ସେ କେସ୍ ଯୋଉ ସେଇ ଜାଗାରେ ତାଙ୍କର ସରାଉଣ୍ଡିଂ ଏରିଆ କି ତାଙ୍କର ଯୋଉ କଣ୍ଟାକ୍ଟ, ତାଙ୍କୁ ଟ୍ରେସ୍ କରିବାକୁ ପଡ଼ିବ ଆଗ୍ରେସିଭଲି। ଆମର ବର୍ତ୍ତମାନ କେସେସ୍ ଗୁଡ଼ା ପକେଟରେ ଛୋଟ ଛୋଟ କେସେସ୍ ଗୁଡ଼ା ହଉଛି, ସେଇ ଜାଗା ଉପରେ କନସେନ୍ଟ୍ରେଟ୍ କରିକି ପୁରା ତାକୁ ଲୋକାଲାଇଜ କରିବାକୁ ପଡ଼ିବ ଏବଂ ସେଠୁ ଯେମିତି ସ୍ପ୍ରେଡ ଅନ୍ୟ ଜାଗାକୁ ନ ହୁଏ ଆଟଲିଷ୍ଟ ସେଇମାନଙ୍କଠୁ, ତାପରେ ନଜର ଦେବାକୁ ପଡ଼ିବ। ସୋ that at least ପାଣ୍ଡେମିକର ସ୍ପିଡଟାକୁ ଆମେ ଯୋଉ ବଢିବାର ଅଛି, ଥାର୍ଡ ୱେଭଟା ଯୋଉଟା ଆସିବ ଲାଗୁଛି ଆସିବ, ସେଇଟାକୁ ସ୍ପିଡଟାକୁ ଆମେ ଟିକେ କମେଇ ଦେଇପାରିବା, କମେଇ ଦେଇପାରିଲେ ଆମେ ଟିକେ ହ୍ୟାଣ୍ଡେଲ କରିପାରିବା।
ଯେହେତୁ ବ୍ରିଟେନରେ ଦେଖିବା କି ସ୍ଥିତି ଚିନ୍ତାଜନକ ହେଲାଣି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସେୟାର ମାର୍କେଟ ଉପରେ ଓମିକ୍ରନ୍ ପ୍ରଭାବ। ବମ୍ବେ ଷ୍ଟକ୍ ମାର୍କେଟ 1463 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 420 ସୂଚକାଙ୍କ ହ୍ରାସ ପାଇଛି। କାରବାର ଆରମ୍ଭ ହେବା ମାତ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ସେହିପରି ନିଫ୍ଟି 400 ଅଙ୍କ ଖସି 16,500ରେ ପହଞ୍ଚିଥିଲା। ଫଳରେ ନିବେଶକ 6 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଏସୀୟ ଦେଶର ପ୍ରମୁଖ ମାର୍କେଟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ବିଶେଷ କରି ୟୁରୋପରେ ଓମିକ୍ରନ୍ ସ୍ଥିତି ସାଂଘାତିକ ହୋଇପଡ଼ିଛି। ଫଳରେ ନିବେଶକମାନେ ସେମାନଙ୍କର ଅର୍ଥ ବାହାର କରି ନେଉଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ସେୟାର ବଜାରକୁ ବର୍ତ୍ତମାନ ଘାରିଛି ଭୂତାଣୁ ଭୟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସେନ୍ସେକ୍ସ ଖସିଛି, ତା ସହିତ ନିଫ୍ଟିରେ ମଧ୍ୟ ଆପଣ ଦେଖନ୍ତୁ 420 ପଏଣ୍ଟ ମଧ୍ୟ ହ୍ରାସ ହୋଇଛି। ବର୍ତ୍ତମାନ ଓମିକ୍ରନ୍ ଉପରେ ହିଁ ନିର୍ଭର କରୁଛି ପୁରା ବିଶ୍ୱ ବଜାର ସ୍ଥିତି। ଆଗକୁ ଆହୁରି କିଛି ଦିନ ଏଭଳି ପ୍ରତିକୂଳ ସ୍ଥିତିରେ ମାର୍କେଟ ରହିପାରେ କି?
ଦେଖନ୍ତୁ, ଆମେ ଏବେ ଯୋଉ କଥା ଆପଣ କହୁଛନ୍ତି ଯେ ଓମିକ୍ରନ୍ ଭୂତାଣୁର ଯୋଉଭଳି ଭାବରେ ଭୟାବହତା ଦେଖାଯାଇଛି, ଯୋଉଭଳି ଭାବରେ ଇନଫେକ୍ସନ ବଢିଛି, ଆମେରିକାରେ ବଢିଛି, ବ୍ରିଟେନରେ ବଢିଛି, ଲକ୍ଷାଧିକ ଲୋକ ଇନଫେକ୍ସନ ହଉଛନ୍ତି, ଡେଲି ଇନଫେକ୍ଟେଡ ହଉଛନ୍ତି। ୟୁରୋପର ମଧ୍ୟ କିଛି ଦେଶ ଅଲରେଡି ଲକଡାଉନ ଘୋଷଣା କରିସାରିଲେଣି। ୟାକୁ ନେଇକରି ଗୋଟେ ଚିନ୍ତା ପ୍ରକାଶ ପାଇଛି ଯେ ହୁଏତ ଯଦି ଲକଡାଉନକୁ ବିଭିନ୍ନ ଦେଶ ଫେରିବେ, ତାହେଲେ ଏଇଟା ଗ୍ରୋଥକୁ ଆଫେକ୍ଟ କରିବ, ଯୋଉ ଆର୍ଥିକ ଅଭିବୃଦ୍ଧିକୁ ଏଇଟା ମନ୍ଥର କରିବ, ଧୀର କରିବ ଏବଂ ଆଉ ଗୋଟେ ବଡ ବିପଦ ଆଣିବ, ଯୋଉଟା କି ଯୋଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ମାନେ ବିଭିନ୍ନ ଆଇଟମ୍ସ ଯୋଉ ମାନେ ପ୍ରଡକ୍ସନ ପାଇଁ ଯୋଉ ଆଇଟମ ଗୁଡିକ ଦରକାର ପଡେ, ସେଗୁଡିକ ଯୋଉ ଯୋଉ ଦେଶରୁ ଆସିଥାଏ, ଯୋଉ ଯୋଉ ଦେଶରେ ତିଆରି ହେଇଥାଏ, ଯଦି ସେଇ ସବୁ ଦେଶରେ ଅର୍ଥନୈତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଏ, ତାହେଲେ ସେଇଟା ଗୋଟେ ପ୍ରଡକ୍ସନକୁ ଆଫେକ୍ଟ କରିବ ଏବଂ ପ୍ରଡକ୍ସନକୁ ଯଦି ଆଫେକ୍ଟ କରେ, ତାହେଲେ ଅଲ୍ଟିମେଟଲି ଗୋଟେ ଡିମାଣ୍ଡ ସପ୍ଲାଇ ମିସମ୍ୟାଚ ହବ। ତାକୁ ନେଇକରି ଯୋଉ ଗ୍ରୋଥ କମିଯିବ, ତାକୁ ନେଇକରି ଯୋଉ ସନ୍ଦେହ ପ୍ରକାଶ ପାଇଛି, ସେଥିପାଇଁ ଷ୍ଟକ୍ ମାର୍କେଟ କମି ଯାଉଛି। ତାପରେ ଆଉ ଗୋଟିଏ କଥା ମଧ୍ୟ ଯଦି ଦେଖିବା, ତାହେଲେ ରୋଜଗାର ବହୁତ ଲୋକ ହରେଇବେ ବା ଯଦି ବ୍ୟବସାୟିକ ଅଭିବୃଦ୍ଧି ଆଫେକ୍ଟେଡ ହୁଏ, ତାହେଲେ ଗୁଡେ ସେକ୍ଟର ଆଉ ବ୍ୟାଙ୍କରୁ ନେଇଥିବା ଋଣ ଗୁଡିକୁ ସୁଝି ପାରିବେନି ବା ସୁଝିବାରେ ସେମାନଙ୍କର ଅକ୍ଷମତା ଦେଖାଦବ। ତା ଫଳରେ କଣ ହବ ନା ସେଇଟା ମଧ୍ୟ ଅର୍ଥନୈତିକ ସ୍ଥିତିକୁ ଗୋଟିଏ ମାନେ ବ୍ୟାଡଲି ବା ଗୋଟିଏ ନକାରାତ୍ମକ ସ୍ଥିତିକୁ ଆଣିବ। ତେଣୁ ଆମେ ଯଦି ଦେଖିବା ଏଇ ପରିସ୍ଥିତିରେ ଏଇ ଯୋଉ ସଂକେତ ଆସୁଛି ମାନେ ଓମିକ୍ରନର ଯୋଉଭଳି ଭାବରେ ଧୀରେ ଧୀରେ ଭୟାବହତା ଟିକେ ବଢୁଛି, ଯଦିଓ ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ମାନେ ମାତ୍ର 161ଟି କେସ୍ 12ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହେଇଛି।
ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ବେହେରା କି ଜାନୁଆରୀ ଦେଖିବା କି ଫେବୃଆରୀରେ ଶୀର୍ଷ ଛୁଇଁପାରେ, ତ ବଡ଼ କଥା ହେଉଛି କି ସେତେବେଳେ ମାର୍କେଟ ଉପରେ କ'ଣ ପ୍ରଭାବ ପଡ଼ିବ ଭାରତ ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା? କାହିଁକି ଆପଣ ଦେଖନ୍ତୁ, ନିଫ୍ଟିରେ ସବୁଠାରୁ ଅଧିକ କ୍ଷତି ସହିଛନ୍ତି BPCL, Tata Steel, Tata Motors, IndusInd Bank ଏବଂ SBI। ତ ମାର୍କେଟ କ୍ରାସର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି କି FII ବା ବିଦେଶୀ ସଂସ୍ଥାଗତ ନିବେଶକ। ଭାରତୀୟ ବଜାରରେ ଯେଉଁ ନିବେଶ କରୁଥିବା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଓମିକ୍ରନ୍ ଭୟରେ ସେମାନଙ୍କ ନିବେଶକୁ ଉଠାଇ ନେଉଛନ୍ତି।
ସେମାନେ ନିବେଶ କରିଥିବା ହଜାର ହଜାର କୋଟି ଟଙ୍କା ମାର୍କେଟ ଉଠାଇ ନେଉଛନ୍ତି। ସେପଟେ ଭାରତୀୟ ଟଙ୍କା ତୁଳନାରେ ଡଲାର ମୂଲ୍ୟ ମଧ୍ୟ ବଢିଛି। ତାର ଗୋଟେ ସିଧାସଳଖ ଗୋଟେ ଇଫେକ୍ଟ ପଡୁଛି କି ମାର୍କେଟ ଉପରେ ଏବଂ ଆଗକୁ ସ୍ଥିତି କିଭଳି ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଯୋଉ କଥା ଆପଣ କହିଲେ, ବିଦେଶୀ ସଂସ୍ଥାଗତ ନିବେଶକ ମାନେ ତାଙ୍କର ଷ୍ଟକକୁ ବିକୁଛନ୍ତି। ଏ ବର୍ଷ ପାଖାପାଖି ସେମାନେ 80,000 କୋଟିରୁ ଅଧିକା ବିକ୍ରି କରିକି ତାଙ୍କ ଟଙ୍କା ନେଲେଣି। ସେମାନେ ଆମେ ନିକଟ ଅତୀତରେ ଦେଖିଛେ ଯେ ୟୁରୋପିଆନ ଯୋଉ ଆମେରିକାର ଫେଡେରାଲ ରିଜର୍ଭ ତାଙ୍କ ଇଣ୍ଟରେଷ୍ଟ ରେଟକୁ ବଢେଇଛି ଏବଂ ଧୀରେ ଧୀରେ ଯୋଉ ଲିକ୍ୱିଡିଟିରେ ସେମାନେ ଟାଇଟେନିଂ କରୁଛନ୍ତି, ଯାହା ଫଳରେ
ଆଜ୍ଞା, ଯୋଉ କଥା ଆପଣ କହୁଛନ୍ତି ସାର୍ କି ବେଶ କିଛି ଦିନ ତଳେ ଉପରମୁହାଁ ହୋଇ ମାଡ଼ି ଚାଲିଥିବା ଭାରତୀୟ ସେୟାର ବଜାର ଯଦି ଦେଖିବା କି କିଛି ଦିନ ତଳେ ଗୋଟେ କରେକ୍ସନ ମୋଡକୁ ଆସିଥିଲା, କିନ୍ତୁ ଏବେ ଓମିକ୍ରନ୍ ପାଇଁ ନିମ୍ନଗାମୀ ହୋଇଛି। ତଥାପି ବିଶେଷଜ୍ଞମାନେ ଯୋଉ କଥା କହୁଛନ୍ତି କି ଖୁବ୍ ଶୀଘ୍ର ମାର୍କେଟ ତାର ସପୋର୍ଟ ଲେବୁଲରୁ ଭି ସେପ୍କୁ ବ୍ୟାକ୍ କରିବାର ମଧ୍ୟ ସମ୍ଭାବନା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀରେ ଲୋକାର୍ପିତ ହୋଇଛି ଦୀର୍ଘତମ ଟି ସେତୁ। ବଡ଼ମ୍ବାର ଗୋପୀନାଥପୁର ବୈଦେଶ୍ୱରକୁ ଏହି ସେତୁ ସଂଯୋଗ କରୁଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏହି ସେତୁର ଲମ୍ବ 3.4 କିଲୋମିଟର ଥିବାବେଳେ ଏଥିରେ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। 2014 ମସିହା ଫେବୃଆରୀରେ ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଇଂରାଜୀ ଅକ୍ଷର ଟି ଆକାରରେ ନିର୍ମିତ ହୋଇଛି ଏହି ସେତୁ। ବଡ଼ମ୍ବାକୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଏହି ସେତୁ ଦ୍ୱାରା ପ୍ରାୟ 45 କିଲୋମିଟର ଦୂରତା ହ୍ରାସ ପାଇବ। ନିକଟସ୍ଥ ଅଞ୍ଚଳର 5 ଲକ୍ଷରୁ ଅଧିକ ଲୋକଙ୍କ ଗମନାଗମନରେ ସୁବିଧା ହେବ। ଏହି ଅଞ୍ଚଳରେ କୃଷି, ବାଣିଜ୍ୟ, ପର୍ଯ୍ୟଟନର ବିକାଶ ହୋଇପାରିବ। ସେତୁ ଉଦ୍ଘାଟନ ବେଳେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ, ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀ ପ୍ରସନ୍ନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାର ସବସେ ବଡ଼ ବ୍ରିଜ ଇନଅଗ୍ରେଟ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଲୋକାର୍ପିତ ହୋଇଛି ବଡ଼ମ୍ବା ଏହି ସେତୁ। ଇଂରାଜୀ ଅକ୍ଷର ଟି ଆକାରରେ ନିର୍ମିତ ହୋଇଛି ସେତୁ। ବଡ଼ମାଙ୍କୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଏନେଇ ମନ୍ଦିର ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି।
ଦେଖନ୍ତୁ, ଗୋପୀନାଥପୁର ଏବଂ ବୈଦ୍ୟେଶ୍ୱରକୁ ସଂଯୋଗ କରୁଥିବା ଏଇ ଟି ସେତୁ ଉଦ୍ଘାଟନ ହେବା ଫଳରେ ଲୋକମାନେ ତ ଉପକାର ପାଇଲେ, ସବୁଠୁ ବଡ଼ କହିବା ଯେ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ବଡ଼ ଆଶୀର୍ବାଦ ସ୍ୱରୂପ ଏହା ହେଲା। ଏବଂ ତାହା ହେଉଛି ବାବାଙ୍କର ଯେଉଁ ସିଂହନାଥ ମନ୍ଦିର ରହିଛି, ସେ ସିଂହନାଥ ମନ୍ଦିରକୁ ଲୋକେ ପାଦରେ ଚାଲିକରି ପୂର୍ବରୁ ଆସୁଥିଲେ, ଏଣିକି ଗମନାଗମନ ବେଶ ସୁବିଧା ହୋଇଛି। ବାବାଙ୍କର ଦର୍ଶନ ସେମାନେ କରିପାରୁଛନ୍ତି ଏବଂ ଆଶିଷ ଭିକ୍ଷା ମଧ୍ୟ ଆଶିଷ ପ୍ରାପ୍ତ ମଧ୍ୟ କରିପାରୁଛନ୍ତି। ଅତି ପୁରାତନ ଏବଂ ଐତିହାସିକ ମନ୍ଦିର ମଧ୍ୟରୁ ଅନ୍ୟତମ ହେଉଛି ଏହି ସିଂହନାଥ ମନ୍ଦିର। ଅଷ୍ଟମ ଶତାବ୍ଦୀରୁ ଏହି ମନ୍ଦିରଟି ଏଠାରେ ରହିଛି ଏବଂ ଯଦି ୟାର ଆପଣ କାରୁକାର୍ଯ୍ୟ ଦେଖିବେ, ଅତି ସୁନ୍ଦର କାରୁକାର୍ଯ୍ୟ। ଏଭଳି କାରୁକାର୍ଯ୍ୟ ବହୁତ କମ୍ ମନ୍ଦିରରେ, ପ୍ରାଚୀନ ଉତ୍କଳୀୟ ପରମ୍ପରାର ଯେଉଁ ମନ୍ଦିର ଗୁଡ଼ିକ ରହିଛି, ବହୁତ କମ୍ ମନ୍ଦିରରେ ଦେଖିବାକୁ ମିଳିଥାଏ। ଆମ ସହିତ ପୂଜକ ଅଛନ୍ତି, ଦୁଇ ଜଣ ପୂଜକ, ସଂକ୍ଷିପ୍ତରେ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ମନ୍ଦିର ଇତିହାସ ବାବଦରେ। ନନା, ମନ୍ଦିରର ଇତିହାସ ଆପଣ ଯାହା କହୁଥିଲେ ଅଷ୍ଟମ ଶତାବ୍ଦୀର, କ'ଣ ଇତିହାସ ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ?
ଜନମାନସରେ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଆଉ ତାଙ୍କ ପତ୍ନୀ ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୃଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ତେଣୁ ତାହା ଗୋଟେ ଉପରେ ସୀତାକୁଣ୍ଡ ଅଛି ଏବଂ ଏହା ଅନେକ ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ଏ ସିଂହନାଥ ଦେବ ଅନ୍ୟତମ। ଏଥିରେ ଅଛି, ଏଠି ଅଛନ୍ତି ଆମ ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣ ସ୍ଥାପନା କଲେ ସିଂହନାଥଙ୍କୁ। ଏହା ଏକ ତ୍ରିକୁଟ ଶୈବପୀଠ।
କେବେ ତିଆରି ହୋଇଥିଲା, କୋଉ ରାଜା ତିଆରି କରିଥିଲେ?
ଇଏ କେଶରୀ ବଂଶର କୀର୍ତ୍ତି, ଲଲାଟେନ୍ଦୁ କେଶରୀ ଅମଳର କୀର୍ତ୍ତି ଆଜ୍ଞା।
ନା, ବ୍ରିଜ ସିନା ଏବେ ହେଲା, ଆପଣ ଆଜି ପୂର୍ବରୁ କେମିତି ଯିବା ଆସିବା କରିଥିଲେ? ଅଷ୍ଟମ ଶତାବ୍ଦୀଠୁ ନେଇକି ଆଜି ପର୍ଯ୍ୟନ୍ତ ପାଣିରେ ପଶିକି ଆସିକି ପୂଜା କରିବାକୁ ପଡ଼ିଥିବ, ଶ୍ରଦ୍ଧାଳୁମାନେ ତ ଆସିବା ବହୁତ କଷ୍ଟକର ହେଇପଡ଼ିଥିବ।
ଏ ପୁରାତନ ଶୈବପୀଠ ନଦୀ ଗର୍ଭ ମଧ୍ୟରେ ଅବସ୍ଥିତ। ଏଠିକି ଯିବା ଆସିବାର ସୁବିଧା କିଛି ନଥିଲା। କେବଳ ସରକାରଙ୍କ ତରଫରୁ ଗୋଟିଏ ବୋଟ୍ ଥିଲା, ଅର୍ଥାତ ହାତ ଚଲା ଡଙ୍ଗା।
ସେ ଡଙ୍ଗାରେ ଆମେ ଠାକୁରଙ୍କ ନୀତିକାନ୍ତି କରିବା ପାଇଁ ଆସୁଥିଲୁ। ଶ୍ରଦ୍ଧାଳୁମାନେ ନଦୀ ବଢ଼ି ଟାଇମ୍ରେ, ଅର୍ଥାତ ବର୍ଷା ଋତୁରେ ଆସିପାରନ୍ତି ନାହିଁ, ପ୍ରତିବନ୍ଧକ ସୃଷ୍ଟି କରିଥାଏ କି ମହାନଦୀ। ତେଣୁକରି ଏବେ ଏଇ ଯେଉଁ ସୁବିଧା ହେଲା, ସେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ସେଟା ଲୋକମାନେ ବହୁତ ଉପକୃତ ହେବେ।
ଅନେକ ଲୋକ ଥିବେ, ମନ୍ଦିର ନାଁ ଶୁଣିଥିବେ, କିନ୍ତୁ ଗମନାଗମନ ସୁବିଧା ନାହିଁ ବୋଲି ଆସିପାରୁନଥିବେ, ସେମାନେ ବି ଆସିବା ଆରମ୍ଭ କରିବେ ଶ୍ରଦ୍ଧାଳୁ।
ଆଜ୍ଞା, ଏବେ ବହୁତ ଶ୍ରଦ୍ଧାଳୁ ଆସିବେ, ଯେଉଁଟାକି ମନ୍ଦିର ପରିଚାଳନାରେ ମଧ୍ୟ ବ୍ୟାଘାତ ହେଇପାରେ, କାହିଁକି ନା ବହୁତ ଶ୍ରଦ୍ଧାଳୁ ଆସିବେ। ଏଠି ଯେଉଁ ରମଣୀୟ ଦୃଶ୍ୟ ଅଛି, ପାହାଡ଼ ଅଛି, ନଦୀ ବାଲୁକା ଶଯ୍ୟା ଅଛି, ସମସ୍ତେ ଏଠି ମଜା
ବୋଧେ ନଦୀଟା ଯାହା ମନ ଅଛି, ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ବୋଧେ ନିଜ ଅଧୀନକୁ ନେଇଛି।
ଇଏ ଦେବୋତ୍ତର ଡିପାର୍ଟମେଣ୍ଟ ଅଧୀନ, ବଡ଼ମ୍ବାଙ୍କ ଅଧୀନରେ ଏ ମନ୍ଦିର ପରିଚାଳିତ ହେଉଛି। ଏ ମନ୍ଦିର ଖଞ୍ଜାବାଡ଼ି ସବୁ ଅଛି। ଏ ମନ୍ଦିର 3 ଧୂପ 5 ଅବକାଶ ଅଛି ଏବଂ 3 ଧୂପରେ ବିଭିନ୍ନ ପ୍ରକାର ସବୁ ପ୍ରସାଦ ହୁଏ ଠାକୁରଙ୍କର।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଦୁଇ ଜଣ ପୂଜକଙ୍କର। ତେବେ ବଡ଼ କଥା ହେଉଛି, ବାବାଙ୍କର ସବୁଠୁ ବଡ଼ ଯଦି କହିବା ପର୍ବ ଏବଂ ତାହା ହେଉଛି ମକର ସଂକ୍ରାନ୍ତି, ଏବଂ ମକର ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ। ସେତେବେଳେ ବ୍ରିଜ୍ ନଥିଲା, ପୋଲ ନଥିଲା, ଲୋକମାନେ ଯେଉଁମାନେ ଥିଲେ ଉଭୟ ପଟରୁ ସେମାନେ ଫ୍ୟାରେଜ ରୋଡ଼ ଦେଇ ଆସୁଥିଲେ ବା ଫେୟାରୱେଦର ରୋଡ଼ ଦେଇ ଆସୁଥିଲେ। ତେଣୁ ଐତିହାସିକ କଳାକୃତିକୁ ଦେଖିବା ସହିତ ବାବାଙ୍କ ଦର୍ଶନ ମଧ୍ୟ ଅନେକ ଲୋକ ପାଇପାରିବେ, ଏହି ବିଶ୍ୱାସ ଏବେ ସମସ୍ତ ମନରେ ସୃଷ୍ଟି ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ଥରାଇବ ଜାଡ଼। ରାଜ୍ୟରେ 2ରୁ 3 ଦିନ ଯାଏ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 4 ଡିଗ୍ରୀକୁ ପାରଦ ଖସିଛି। କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ତୁଷାରପାତ ହୋଇଥିବାର ସୂଚନା ମିଳିଛି। 13 ସହରର ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 4 ଡିଗ୍ରୀ ରାତିର ତାପମାତ୍ରା ସହ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର। ଝାରସୁଗୁଡ଼ାରେ 5.6 ଡିଗ୍ରୀ, ଫୁଲବାଣୀରେ 6.5, ସୋନପୁରରେ 6.9, କେନ୍ଦୁଝରରେ 7.4 ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 8.9, ତାଳଚେର, ହୀରାକୁଦ, ସମ୍ବଲପୁରରେ 9 ଡିଗ୍ରୀ, ବାରିପଦାରେ 9.5, କୋରାପୁଟର ରାତିର ତାପମାତ୍ରା 10 ଡିଗ୍ରୀ ତାପମାତ୍ରା ରହିଛି। ଆଗାମୀ 3ରୁ 4 ଦିନ ଯାଏ ଖସିବ ପାରଦ।
ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ପାଖାପାଖି 13ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳ ମଧ୍ୟରେ ଝାରସୁଗୁଡ଼ାଠାରେ 5.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଦୃଷ୍ଟାନ୍ତମୂଳକ ଭାବେ 1.5ରୁ 5.6 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ସେହିପରି ଉପକୂଳ ଓଡ଼ିଶାରେ ପାଖାପାଖି 1ରୁ 3.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ାରେ ସର୍ବାଧିକ 5.6 ଡିଗ୍ରୀ ସେଲସିୟସ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।